କିଏ? ଆଜିକାଲି ରାମ କାହାନ୍ତି ଯେ ରାବଣ ବଧ ହବ? ରାମ କାହାନ୍ତି ଯେ ରାବଣ ବଧ? ଗୋଟେ ଦେଖେଇ ଦିଅ, ଏଇ ହେଲେ ରାମ। ତାପରେ ଆମେ ଜାଣିବା ରାମ ଯଦି ଇଏ ହେଲା, ତା ନିଶ୍ଚିତ ରାବଣ ସିଏ ହେଇଥିବ। ରାମ କାହାନ୍ତି ଖୋଜ ଆଗ, ରାବଣ ପୁଳା ପୁଳା ପାଇବ। ରାମ କାହାନ୍ତି? ମୁଁ କାଲି ଦେଖୁଥିଲି, ମୁଁ ଦେଖିକି ଭଲ ଲାଗିଲା। ମୋ ସାନ ଭାଇ ଯିଏ ଏବେ ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ତାଙ୍କର କହିବା ଶୈଳୀଟା ଯଥେଷ୍ଟ ଭଲ ହେଇଗଲାଣି, ମୁଁ ଦେଖିକି ଖୁସି ଲାଗିଲା। ଦ୍ୱିତୀୟ କଥା, ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କୋଉ କୋଉମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ହେଲା କଥା। ବାକି କାହାକୁ ଧରି ବୁଲୁଛି କଣ ନାହିଁ ସେ ବାବଦରେ ତ କିଛି କହିବା ନାହିଁ। ହତ୍ୟାକାରୀ କିଏ କଣ ସେ ବାବଦରେ ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି, ତାଙ୍କ ପାଖରେ ରାବଣ ନାହାନ୍ତି ତ? ଆଜିକାଲି ଯୁଗରେ ଯଦି ଆମେ ଆଧୁନିକ ଯୁଗରେ ଖାଲି ଗୋଟେ ରାବଣ ପୋଡ଼ି କରିକି ରାମ ରୂପରେ ନିଜକୁ ରାମ ଭାବେ ଲୋକଙ୍କ ଆଗରେ ଦେଖେଇକି ଆମେ ରାବଣକୁ ପୋଡ଼ିଦେଲେ ଆମେ ହେଇଯିବା ରାମ, ତା ନୁହଁ। ଆଜିକାଲି ରାମ କାହାନ୍ତି ତ ସମସ୍ତ ରାବଣ ଆଜିକାଲି। ତ ବର୍ତ୍ତମାନ ସିଚୁଏସନ ଏମିତି ଆସିଲାଣି ଯେ ରାବଣ ରାବଣକୁ ପୋଡୁଛି, ହେଲା କଥା। ତେଣୁ ସିଏ କଣ କହିଲେ ସେଥିପାଇଁ, କିନ୍ତୁ ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ। ଦାମବାବୁଙ୍କ ଆତ୍ମା ଯଥେଷ୍ଟ ଖୁସିରେ ଅଛି। କାହିଁକି ନା ଗୋଟେ ପୁଅ ହିସାବରେ ମୁଁ ମୋର ଯାହା କର୍ତ୍ତବ୍ୟ ସବୁ କରିବି। ବାକି ରାଜନୈତିକ ଦୃଷ୍ଟିରୁ ତାଙ୍କ ଆତ୍ମା ଏଇଥିପାଇଁ କାନ୍ଦୁଥିବ ଯେ ଓଡ଼ିଶାକୁ କୋଉ ପ୍ରକାର ଶାସନ ମିଳିଛି, କିଏ କିଏ ଅଛନ୍ତି, କି ପ୍ରକାର ସେମାନେ ଶାସିତ ହେଉଛନ୍ତି, ଏସବୁ ଜିନିଷ ଦେଖିକି ବ୍ୟଥିତ ହେଉଥିବେ, ହେଲା କଥା। ବାକି କାହାକୁ ଧରି ବୁଲୁଛି କଣ ନୁହେଁ, ପରିସ୍ଥିତିରେ ଅନେକ କିଛି ଘଟଣା ଘଟେ। ଲମ୍ବା ରାସ୍ତାରେ ଆପଣ ବିଭିନ୍ନ ପ୍ରକାର ସହଯୋଗୀ ପାଆନ୍ତି। ତେଣୁ କୋଉ ସହଯୋଗୀ ନେଇ ଚାଲିବେ, କାହାକୁ ଛାଡ଼ିବେ, ସେ ଅଲଗା କଥା। କିନ୍ତୁ ଜୀବନଟା ଗୋଟେ ଲମ୍ବା ରାସ୍ତା, ତା ଭିତରେ ଅନେକ ଲୋକ ଆସନ୍ତି, ଅନେକ ଲୋକକୁ ସାଙ୍ଗେ ନେଇକି ଯିବାକୁ ପଡ଼େ। ସେମାନେ ଅଛନ୍ତି, ଆମେ ଅଛେ, ଆପଣମାନେ ଅଛନ୍ତି, ସମୟ ବି ଅଛି, କହିବ ବହୁତ କଥା ଆଗକୁ। କିନ୍ତୁ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତାର ଆଭାସ ହୁଏ ଏବଂ ଆଜିକା ଦୁନିଆରେ ବର୍ତ୍ତମାନ ଯାହା ଦେଖୁଛି ତାର ଆଭାସ ଆସିଗଲାଣି। ଆଗକୁ ବିଜେଡି କଣ କରିବ? ନବୀନ ବାବୁଙ୍କ ଲୋକପ୍ରିୟତା ବଢି ବଢି ଯେତିକି ଥିଲା ଏବେ ଆହୁରି ବଢିଯାଇଛି। କାହିଁକି ନା ଲୋକ ଅନୁଭବ କରୁଛନ୍ତି ଯେ ଆମେ କି ଭୁଲ କଲୁ। ତେଣୁ ସମୟ କହିବ ବିଜେଡି ସଫା ହେଇଯିବ କି ବିଜେଡି ପୁଣି ଆଉ ଥରେ ବାଉନ୍ସ ବ୍ୟାକ୍ କରିବ, ସେଟା ସମୟ କହିବ, ବ୍ୟସ୍ତ ହେବାର ନାହିଁ।
ପ୍ରକୃତରେ ପାରାଦୀପରେ ରାବଣ କିଏ ଆପଣଙ୍କ ମତରେ?
ସେ ବାବଦରେ ମୁଁ ନ କହିବାଟା ଭଲ। ଯିଏ କହିଛନ୍ତି ସେ ବାବଦରେ ଉତ୍ତର ଦେଇପାରିବେ, ସେ ତ ନାଁ ନେଇନାହାନ୍ତି। ତେଣୁ ରାବଣ କିଏ ସେ ଉତ୍ତର ଦେଇପାରିବେ, ମୁଁ ସେ ବାବଦରେ କହିବାଟା ଉଚିତ ହେବନି। ତେଣୁ ମୁଁ କେମିତି କହିବି? ସିଏ ଅନୁଭବ କରୁଥିବେ କି ରାବଣ, ମୁଁ କୋଉ ରାବଣମାନଙ୍କୁ ଧରି ଚାଲୁଛି, ସେ ସେଇଟା କହିଥିଲେ ନିଶ୍ଚିତ ଭଲ ହେଇଥାନ୍ତା। ନାଁ ନେଲେନି। ତେଣୁ କିଛି ମିଡ଼ିଆରେ ମୋତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଛି ତେର୍ଛା ବାଣ ମାରିଲେ। ତ ବାଣ ଯଦି ସିଧା ନ ମାରି ତେର୍ଛା ମାରିବ, ତାହେଲେ ମୁଁ ତେର୍ଛା ଉତ୍ତର କଣ ଦେବି? ଏ ସରି, ସିଧା ଉତ୍ତର କଣ ଦେବି? ଯଦି ବାଣଟା ଯଦି ସିଧା ମାରିଥାନ୍ତେ ମୁଁ ସିଧା ଉତ୍ତର ଦେଇଥାନ୍ତି। ତ ତେର୍ଛା ବାଣର ଉତ୍ତର କଣ ଦେବି? ମୁଁ ତେର୍ଛା ନେଇ କହିବି। ତ ସେ ଯେତେବେଳେ କହିଛନ୍ତି ଯେ ସମ୍ବିତ ବାବୁ ରାବଣ ମାନଙ୍କୁ ଧରି ବୁଲୁଛନ୍ତି, ତ ରାବଣ କିଏ କହିଲେ ମୁଁ ଜାଣିପାରିବି। ହୁଏତ ମୋର ଅଜାଣତରେ ମୁଁ ରାବଣ ମାନଙ୍କୁ ଧରି ବୁଲୁଥାଇପାରେ କି ମୋ ଜାଣତରେ ସେମାନେ ରାମ ହେଇଥିବେ, ଇଏ ତାକୁ ରାବଣ ଭାବେ ଅଭିଷିକ୍ତ କରୁଛନ୍ତି। ତ କ୍ଲିୟର କଣ କହିଲେ ଆମେ ବୁଝିପାରିବା କିଏ କଣ। ତ ମୁଁ ଜାଣେନା କିଏ କାହାକୁ, ସେ ବ୍ୟକ୍ତିଗତ ମତ ତାଙ୍କର, ମୁଁ ତା ବିଷୟରେ କାହିଁକି।
ଯୋଉ ଖାଲି ରାଜନୈତିକ ବୟାନବାଜି ହଉଛି।
ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି ଆଧାରରେ କଣ ଅଛି? ସେମାନେ କଣ ଗୋଟେ ୟୁନିୟନ ବାବଦରେ କହିଛନ୍ତି କଣ, ବାକି ଆଉ କଣ କଣ କାମ ଶ୍ରମିକ ବାବଦରେ କହିଛନ୍ତି। ତେଣୁ ଆମର ଦାମବାବୁଙ୍କର କି ମୋ ପରିବାର ଆମ ଶ୍ରମିକମାନଙ୍କ ସାଙ୍ଗରେ ଆମର କୌଣସି ୟୁନିୟନ ସାଙ୍ଗରେ ସମ୍ପର୍କ ପ୍ରାୟତଃ ନାହିଁ। ଏମାନେ ୟୁନିୟନ କରି ସମସ୍ତେ ନିଜକୁ ଲୋକଙ୍କ ପାଖରେ ୟୁନିୟନ କରିକି ଟଙ୍କା ରୋଜଗାର କରି ସମସ୍ତେ ୟୁନିୟନ ବାଜି ଗୋଟେ ଚାଲେ, ଯେତେ ୟୁନିୟନ ମାନଙ୍କର ସାଙ୍ଗରେ ଆମର ସମ୍ପର୍କ କିଛି ନଥାଏ। ତେଣୁ କାହାର କାହାର ବିରୋଧ ହେଇଥିବ, କଣ ହେଇଥିବ ସେ ବାବଦରେ କିଛି ନାହିଁ। କିନ୍ତୁ ଏଇଟା ରାଜନୈତିକ ବୟାନବାଜି ଗୋଟେ କହୁ କହୁ କହିଲେ ସେ ଗୋଟେ କଣ କହୁଛନ୍ତି। କିନ୍ତୁ କାଲି ଯୋଉଠୁ ଯାଇଥିଲେ ସେ ଜାଗାଟା ସ୍ରଷ୍ଟା ହଉଛନ୍ତି ଦାମବାବୁ, ସେ ଯୋଉ କ୍ଲବକୁ ଯାଇଥିଲେ ସେ ରାବଣ ପୋଡ଼ି। ଏବଂ ଦୀର୍ଘ ବର୍ଷ 30-40 ବର୍ଷ ଇତିହାସ ଭିତରେ ପ୍ରଥମ ଥର କାଲି ଅନ୍ୟ କିଏ ଗୋଟେ ଜଣେ ଯାଇକି ସେ ରାବଣ ପୋଡ଼ି କରିଛନ୍ତି। ସେ ପ୍ରଥମ ଥର ପାଇଁ ଯାଇଛନ୍ତି ସେଠି, କିଛି ଗୋଟେ କହିଲେ। ମୁଁ ଆଉ କିଛି ଭାବୁନି ତା ବିଷୟରେ ଅଧିକା କିଛି କହିବାଟା ଉଚିତ ନୁହଁ।
ଭାଇ, ଆଜି ରାବଣ ବଧ ହବ ପାରାଦୀପରେ, କଣ ରାବଣ ବଧ ହବ ଯୋଉ ରାବଣକୁ ସେ ଇଙ୍ଗିତ କରୁଛନ୍ତି?
ରାବଣ କିଏ? ଆଜିକାଲି ରାମ କାହାନ୍ତି ଯେ ରାବଣ ବଧ ହବ? ରାମ କାହାନ୍ତି ଯେ ରାବଣ ବଧ? ଗୋଟେ ଦେଖେଇ ଦିଅ, ଏଇ ହେଲେ ରାମ। ତାପରେ ଆମେ ଜାଣିବା ରାମ ଯଦି ଇଏ ହେଲା, ତା ନିଶ୍ଚିତ ରାବଣ ସିଏ ହେଇଥିବ। ରାମ କାହାନ୍ତି ଖୋଜ ଆଗ, ରାବଣ ପୁଳା ପୁଳା ପାଇବ, ରାମ କାହାନ୍ତି? ନା ନେଇଯିବ, ଖାଲି କହିଦବ ରାବଣ ପୋଡ଼ିଦେଲି ତ ସବୁ ପଳେଇଲା, ସଂସାରରୁ ଅଶାନ୍ତି ହେଲା, ମାୟା, ଦୁଃଖ, କଷ୍ଟ ହେଲା, ଏ ସବୁ ପଳେଇଲା, ଷଡ଼ଯନ୍ତ୍ର ସବୁ ପଳେଇଲା। ଆରେ ତା ରାମ କାହିଁ ମତେ ଖୋଜିକି କହୁନ? ଯଦି ରାମ ଗୋଟେ ମତେ ଦେଖେଇଦବ, ତାହେଲେ ମୁଁ କହିବି ଇଏ ହେଲା ରାମ। ଯଦି ଆମେ ଆଜିକା ଦୁନିଆରେ ରାମ ଗୋଟେ ପାଉନେ, ତାହେଲେ ରାବଣ ଖୋଜିଲେ କେମିତି ପୋଡ଼ିଦବ କେମିତି? ତ ଯାହାକୁ ଯିଏ ପ୍ରଶ୍ନ ପଚାରୁଛି ସେ ରାବଣ, ଯିଏ ଉତ୍ତର ଦଉଛି ସିଏ ବି ରାବଣ, ଯିଏ ରାବଣ ହିଁ ରାବଣ। ରାମ କାହାନ୍ତି? ରାମ ଆସିବେ, ଏବେ ଆସିନାହାନ୍ତି, ଆସିବେ।
ରାମ କିଏ ତାହେଲେ?
ଆସିବେ, ବ୍ୟସ୍ତ କାହିଁକି? ରାମ ଆସିବେ।